ଅଦିନିଆ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଜି ଆମେ ପହଞ୍ଚିଛୁ ଚିକିଟି ବ୍ଲକର ଚାନ୍ଦପୁର ପଞ୍ଚାୟତ ସୁନ୍ଦରଡ଼ା ଗ୍ରାମରେ, ଯୋଉଠିକି ଚାଷୀମାନେ ନାଇଁ ନଥିବା ଅସୁବିଧା ହେଉଛନ୍ତି। ଜମିରୁ ଚାଷ ଧାନ କଟା ଯୋଉ ହେଇଛି, ସେ ଧାନ ଛାଣି ଆଣିକିରି ଗଦା କରୁଛନ୍ତି। ଆଉ ଏମିତି କିଛି ଚାଷୀ ନିକଟରେ ଆମେ ପହଞ୍ଚିଛୁ, ସେମାନେ ସେମାନଙ୍କର ଅଭାବ ଅସୁବିଧା ଓ କ୍ଷୟକ୍ଷତି ଆମର ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ଆମେ ପଚାରିବା, ଜଣେ ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା। ଭାଇ, ଆପଣ ପରିଚୟ କଣ?
ବିଘ୍ନେଶ୍ୱର ପ୍ରଧାନ। 5 ଏକର ଜମି ଚାଷ କରିଥିଲି। ପ୍ରାୟ 80,000 ଆଣି ଋଣ ଆଣି ଚାଷ କରିଥିଲି। ପୁରା 5 ଏକର ପୁରା କ୍ଷତି ହେଇଗଲାଣି। ଆଉ କ'ଣ ପାଣି ଛାଣି ଗଦା କରିଛି, କ'ଣ ତାର ପ୍ରାୟ କ'ଣ ହବ? କାଟ କିଛି ନାହିଁ, ସବୁ ନିମ୍ନ ସବୁ କାଟ ସାରିଛି।
ଜମିରେ ପାଣି ଅଛି କି?
ହଁ, ପାଣି ଅଛି। ପାଣି ଦେଖୁଛନ୍ତି, ଆମ ଛାଣି କାଟୁଛି। କ'ଣ ସରକାର କ'ଣ ସାହାଯ୍ୟ ନିହାତି କ'ଣ ମିଳିବ, ତା ପାଇଁ ମୁଁ ଅନୁରୋଧ କରୁଛି।
ଆପଣ ଯେଉଁ ଧାନଟା ଅମଳ କରିବୁ ଆମେ, ସେ ଧାନ ସବୁ ଯାକ ତମେ ମଣ୍ଡିକି ନେବ, ନହେଲେ ଆମେ ଭାସିଯିବୁ ଆଜ୍ଞା, ଆଉ ହଇରାଣରେ ପଡ଼ିଯିବୁ। ଆଉ ସେ ଧାନ ଆଉ କିଏ ନେବେନି। ଆମେ ତ ହଇରାଣ, ଆମେ ଋଣ ବାଡ଼ି ଆଣିକି ତ ଆମେ ଧାନ ଆଦାୟ କରୁଛୁ, ୟାକ ରୁଆ ରୁଇ କରିକିରି ସବୁ ଏତା କରୁଛୁ। ଆଉ ସେ ସବୁ ଆମେ ନହେଲେ ଆତ୍ମହତ୍ୟା କରିବାଟା ଆଉ କି ବାକି ଆଉ କିଛି ନାହିଁ ଆଉ।
ଭଗବାନ ଧର୍ମରେ କେମିତି 5 ପଇସା ହବ ବୋଲି କରୁଥିଲେ ମୂଲିଆ ତାଲିଆ ଲଗେଇକିରି। ଆଉ ହୁଡ଼ାକୁ ତ ସବୁ ଛାଣିକି କାଟୁଛୁ। ଆଉ ସରକାର ଯାହା କଲେ କଲେ। ଆକରାଟି ଭୂମି ନଷ୍ଟ ହେଇଯାଇଛି, ବଢି ଚାଲିଛି, ଆଉ ଛାଣିକିରି କାଟୁଛୁ, ଆଉ ସୋରା ପୁଟିଆ ଧରି ଯାଉଛୁ ଆଉ।
ନଷ୍ଟ ହେଇଯାଇଛି।
ବର୍ତ୍ତମାନ ଆମର ଏରିଆର ସମସ୍ତ ଚାଷୀ ଏଇ ଯେଉଁ ଲଗାଣ ବର୍ଷାରେ ହତାଶ ହୋଇପଡ଼ିଛନ୍ତି, ଯାହାଫଳରେ ଧାନ ସମସ୍ତଙ୍କର ଭିଜି ଯାଇଛି। ସେ ଧାନକୁ ସମସ୍ତେ ବୋହି ଆଣି ନିଜ ନିଜର ବିଲ ହୁଡ଼ାରେ ସଞ୍ଚୟ କରି ରଖୁଛନ୍ତି ଏବଂ ସେହି ଧାନକୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ କାଟିଛନ୍ତି, ସେହି ପରିସ୍ଥିତିରେ ସମସ୍ତେ ମୂଲ ଲଗେଇକିରି ନିଜ ନିଜର ବିଲର ଧାନ ବାହାରକୁ ଆଣିକି ଗଦା କରୁଛନ୍ତି। ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସମସ୍ତେ ଯେଉଁ ହଇରାଣ ହରକତ ହେଇ ପଡ଼ିଛନ୍ତି ଏବଂ ଧାନ ମଣ୍ଡିକି ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଥିଲେ, ବର୍ତ୍ତମାନ ଏଇ ଯେଉଁ ବର୍ଷା ବାଧକ ସାଜିଲା, ଯାହାଦ୍ୱାରା କି ଚାଷୀମାନେ ନିଜର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି ଏବଂ ସରକାରକୁ ଅନୁରୋଧ କରୁଛନ୍ତି ଯେ ଆମର ଯେଉଁ ମଣ୍ଡିକି ଯିବା ଧାନ, ଏଫ୍ୟୁକ୍ୟୁ ମାନର ଧାନ, ଉକ୍ତ ଧାନକୁ ଯେଉଁଭଳି ସରକାର କିଛି କୋହଳ ମନୋଭାବ କରି ଚାଷୀମାନଙ୍କଠୁ ଉକ୍ତ ଧାନକୁ ସଂଗ୍ରହ କଲେ ଆମର ଏରିଆବାସୀ ଏବଂ ପଞ୍ଚାୟତବାସୀ ସମସ୍ତେ ଉପକୃତ ହୋଇଥାନ୍ତେ।
ଚାଷୀମାନଙ୍କ କହିବା କଥା, ସେମାନଙ୍କର ଯେଉଁ ପ୍ରଭୂତ କ୍ଷତି ହେଇଛି, ସରକାରୀ ଅଫିସର ମାନେ ଆସି ସେମାନଙ୍କର କ୍ଷୟକ୍ଷତି ଆକଳନ କରିବା ସହିତ ବାକି ରହିଥିବା ଧାନ ଅମଳ ପରେ ସରକାର ତାକୁ ମଣ୍ଡି ମାଧ୍ୟମରେ ଗ୍ରହଣ କରି, ଯେଉଁକି କେନ୍ଦ୍ର ସରକାର ଯାହା ନିର୍ଦ୍ଧାରିତ କରିଛନ୍ତି ଧାନର ସହାୟକ ମୂଲ୍ୟ 2300 ଟଙ୍କା ଦେବା ସହିତ ରାଜ୍ୟ ସରକାରଙ୍କ ଘୋଷଣା କରିଥିବା ଇନପୁଟ ସହାୟତା 800 ଟଙ୍କା ପ୍ରଦାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଯଦି ସରକାର ଏହା ନ କରନ୍ତି, ତାହେଲେ କିଛି ଚାଷୀ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ ବୋଲି ଆମ ଗଣମାଧ୍ୟମ ପ୍ରତିନିଧିକୁ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।